ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ କ'ଣ କରିଛନ୍ତି, ଆଗକୁ ଆହୁରି କ'ଣ ସବୁ କରିବେ, ନିଜ ଢୋଲ ନିଜେ ପିଟିବା ଭଳି ପୁଳା ପୁଳା ବିଜ୍ଞାପନ। କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟର ବିଭିନ୍ନ ପ୍ରମୁଖ ଖବରକାଗଜ ମାନଙ୍କରେ ନୀତି ବିଏସ୍କେୱାଇ ଡିଣ୍ଡିମପିଟା ଭିତରେ ଆଜି ସ୍ୱାସ୍ଥ୍ୟ ସୂଚକାଙ୍କରେ ଅଗ୍ରଣୀ ବୋଲି ଦିଆଯାଇଛି ନୂଆ ବିଜ୍ଞାପନ, ଯେଉଁଥିରେ ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାରରେ ସର୍ବାଧିକ ହ୍ରାସ, ସର୍ବାଧିକ ଟୀକାକରଣ କଭରେଜ ଓ ଟିବି ହ୍ରାସରେ ଦ୍ୱିତୀୟ ରାଙ୍କ ଓଡ଼ିଶା ପାଇଥିବା କୁହାଯାଇଛି। ତା ସହ ଆସନ୍ତା 3 ବର୍ଷରେ 20ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ଯୋଜନା, ଆମ ହସ୍ପିଟାଲ ଅଧୀନରେ ମେଡିକାଲର ରୂପାନ୍ତରୀକରଣ ଓ କ୍ୟାନ୍ସର ଚିକିତ୍ସାରେ ଓଡ଼ିଶା ଦେଶର ପ୍ରମୁଖ କେନ୍ଦ୍ର ହେବ ବୋଲି ବି ଦର୍ଶାଯାଇଛି। ହେଲେ ବିଜ୍ଞାପନ ଓ ବାସ୍ତବତା ଭିତରେ କେତେ ତଫାତ୍! ଭାତହାଣ୍ଡିରୁ ଗୋଟିଏ ଚିପିଲା ପରି ରାଜ୍ୟରେ ସ୍ୱାସ୍ଥ୍ୟସେବାର ପୋଲ୍ ଖୋଲିଦେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ। ବାହାରୁ ପୁରା ଚକାଚକ, ହେଲେ ଭିତରେ ବେଡ୍ଟିଏ ନ ପାଇ ବାରଣ୍ଡାରେ ଗଡ଼ୁଛନ୍ତି ଶହ ଶହ ରୋଗୀ। ଏଇ ଯେମିତି ଜଣେ ରୋଗୀ ହେଲେ ପ୍ରଦୀପ ମଳିକ। 3 ଦିନ ହେଲା ଆସିଲେଣି, ବେଡ୍ଟିଏ ପାଇଲେନି। ତାଙ୍କ ଡାକ୍ତର କେତେବେଳେ ଆସୁଛନ୍ତି ଓ କି ଚିକିତ୍ସା କରୁଛନ୍ତି ତାହା ବି ଜାଣିପାରୁନାହାନ୍ତି। ଏଠି 19 ଜଣ ଡାକ୍ତରଙ୍କ ସ୍ଥାନରେ 10 ଜଣ ଅଛନ୍ତି। ତା ଭିତରୁ କିଏ ଡେପୁଟେସନରେ ତ କିଏ ଛୁଟିରେ। ଏଣେ ଜିଲ୍ଲାପାଳ କହୁଛନ୍ତି ନୀଳଗିରିରେ କୁଆଡ଼େ ଅଧିକାଂଶ ବିଭାଗରେ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି, ଆହୁରି ନୂଆ ଡାକ୍ତର ଆସିବେ। ସେମିତି ଡାକ୍ତର ନଥିବାରୁ ସପ୍ତାହରେ ଅଧା ଦିନ ବନ୍ଦ ରହୁଥିବା କପ୍ତିପଦା ଉପଖଣ୍ଡ ଗଡ଼ିଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଭରସାରେ।
ପିଏଚ୍ସି ନ୍ୟୁରେ ଜଣେ ଡାକ୍ତର ରହିବା କଥା, MBBS ଡାକ୍ତର ଜଣେ ରହିବା କଥା। ଯେ ଆୟୁଷ ଡକ୍ଟର ଜଣେ ଡେପୁଟେସନରେ ଆସିଥିଲେ, ଆଉ ସେ ପୁଣି ତାଙ୍କ ଜାଗାକୁ ପୁଣି ରିଟର୍ଣ୍ଣ କରିଯାଇଛନ୍ତି। MBBS ଡାକ୍ତର ଜଣକୁ ଦିଆହେଇଛି ଆମର ଡୁକୁରା CHCରୁ, ଆଉ ତାଙ୍କର ମଝିରେ ମଝିରେ ଯେଉଁଦିନ ଦିଅନ୍ତି ନାଇଟ୍ ଡ୍ୟୁଟି, ତା ପରଦିନଟା ସାର୍ଙ୍କର ଅଫ୍ ରୁହେ, ସେ ଆସିପାରନ୍ତି ନାହିଁ। ହଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାଧାରଣ ଭାବରେ ଯାହା ଚାଲିଛି ଚିକିତ୍ସା। ଆଉ
ମୁଁ ଦେଖିନି ଯେ ଏଠି ଶହ ଶହ ଲୋକ ତଳେ ବାଧ୍ୟ ହେଇକି ମୁଁ ବି ପଡ଼ିନି। 3 ଦିନ ହେଲା ଭିତରେ ଖାଲି ଇଞ୍ଜେକ୍ସନ୍ ଯାହା ଫୁଡ଼େଇ ଦେଉଛନ୍ତି। ପ୍ରଥମ ଦିନ ସାଲାଇନ୍ ଗୋଟେ ଦେଲେ, ଆଉ ତାପରେ କହୁଛନ୍ତି ତମ ସାର୍ ଆସିବେ, ଆସିଲେ ତମ ଦେବେ। ମୋ ସାର୍ ଆସୁଛନ୍ତି 2ଟା 2:30 ପରେ। ଭିତରେ ବାହାରେ ଚକାଚକ, ଡାକ୍ତର ରହିଲେ ତ ହେବ, ଖାଲି ଚକାଚକ ନେ କିସ ହେବ? ଲେଖା ହେଇଛି ପରିଷ୍କାର ପରିଚ୍ଛନ୍ନ ହେଇଗଲେ କିସ ହେବ?
ମାନେ SDH ନୀଳଗିରିରୁ ବହୁତ ଅନନେସେସରି ରେଫରାଲ ହେଉଛନ୍ତି। ସେଇଟା ଆମେ ଲାଷ୍ଟ 2 ମାସ ଦେଖିଛୁ, ବହୁତ ରେଫରାଲ କମିଛି। ଆମେ ନୂଆ ସ୍ପେଶାଲିଷ୍ଟ ଡକ୍ଟର ବି ସେଠି ଦେଇଛୁ। ଆଉ ଯେଉଁ ନୂଆ ଡକ୍ଟର୍ସ ଆମର 1 ଇୟର୍ ଟ୍ରେନିଂ ସାରିକି ଏବେ ଆସିବେ ସେପ୍ଟେମ୍ବରକୁ, ତାଙ୍କୁ ଆମେ ସେଠି ଦେଇଦେବୁ ଇଏ ଚାର୍ଜ, ସୋ that और ଅଧିକା ଡକ୍ଟର ଆସିବେ SDHକୁ।
ଓଡ଼ିଶାରେ ଉନ୍ନତ ସ୍ୱାସ୍ଥ୍ୟସେବାର ଡିଣ୍ଡିମ ପିଟି କୋଟି କୋଟି ଟଙ୍କାର ବିଜ୍ଞାପନ ଦେଉଥିବା ରାଜ୍ୟ ସରକାରଙ୍କୁ ପ୍ରଚାରସର୍ବସ୍ୱ ବୋଲି ଦର୍ଶାଇ ଘେରିଛନ୍ତି ବିରୋଧୀ। ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ିଛି ବୋଲି କଂଗ୍ରେସ କହିଥିବା ବେଳେ ବିଜେପିର ଅଭିଯୋଗ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ନୀତି ଗଣମାଧ୍ୟମରେ ମାଳମାଳ ଖବର ପ୍ରକାଶ ପାଉଛି। ତା ସହ ବିଏସ୍କେୱାଇ ନାଁରେ ଏକ ବଡ଼ ଧରଣର ଘୋଟାଲା ଚାଲିଛି, ଯାହାର ଜବାବ ରଖିଛି ବିଜେଡି।
କେବଳ ଫମ୍ପା ଆବାଜ। ଆପଣ ଦେଖନ୍ତୁ, ଯେତେ ଡକ୍ଟର ଦରକାର ତାର 50 ଭାଗ ଡାକ୍ତର ବି ନାହାନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଚରମ ବିପର୍ଯ୍ୟୟ। ଏଇଟା ଖାଲି ବଡ଼ ବଡ଼ ଡିମଡିମ ପିଟିବା ଛଡ଼ା ଏମାନଙ୍କର ଆଉ କିଛି କାମ ନାହିଁ। ପ୍ରାଥମିକ ଶିକ୍ଷା ଏବଂ ଚିକିତ୍ସା ଏ ଦୁଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧ୍ୱଂସ ହୋଇସାରିଛି।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ କି ବିଜୁ ଜନତା ଦଳରେ ସରକାରରେ ଡାକ୍ତରଖାନାରେ ଡାକ୍ତର ନାହିଁ। ଦଶମନ୍ତପୁର ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ବରିଗୁମା ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ଗାଁକୁ ରାସ୍ତା ନାହିଁ। ଆଙ୍କେ କିଛି କରିନାହାନ୍ତି, ଖାଲି ବାଦ ପଟ ମାରୁଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି, ଲୋକ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଗରିବ ଲୋକମାନେ ବହୁତ ଚିନ୍ତାରେ ଥିଲେ ଆଗରେ, କ'ଣ କରିବା, ଚିକିତ୍ସା କେମିତି ହେବ, ଜମିବାଡ଼ି ବିକୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ଚିନ୍ତା ନାହିଁ। ବଡ଼ ଯେକୌଣସି ହସ୍ପିଟାଲରେ ଗଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେମାନେ ଚିକିତ୍ସା ପାଉଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଉଦଳାରୁ ମାନସ ପାଣିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।